ତ୍ରେତୟା ଯୁଗର କଥା। ଏକ ଅରଣ୍ୟରେ ଆଶ୍ରମ ତିଆରି କରି ସୁତୀକ୍ଷ୍ମ ନାମରେ ଜଣେ ଋଷି ରହୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ଏଣୁ ପ୍ରତିଦିନ ଆଶ୍ରମ ପାଖରେ ଥିବା ହ୍ରଦରେ ସ୍ନାନ ସାରି ବିଷ୍ଣୁଙ୍କର ଅବତାର ପବିତ୍ର ଶାଳଗ୍ରାମ ପଥରକୁ ସେ ନିଷ୍ଠାର ସହ ପୂଜା କରୁଥିଲେ। ଦିନେ ମୁନି ଜଣକ ସ୍ନାନ କରି ଫେରିସାରି ପୂଜା କରିବାକୁ ବସିଲେ। କିନ୍ତୁ ସେ ଦେଖିଲେ ଶାଳଗ୍ରାମ ପଥରଟି ନିଜ ସ୍ଥାନରେ ନାହିଁ। ସୁତୀକ୍ଷ୍ମ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଶ୍ରମ ଭିତରେ, ଆଶ୍ରମ ବାହାରେ ସବୁଆଡ଼େ ଶାଳଗ୍ରାମକୁ ଖୋଜିବାକୁ ଲାଗିଲେ। କିନ୍ତୁ ଶାଳଗ୍ରାମ ଆଉ ମିଳିଲା ନାହିଁ। ମନ ଦୁଃଖରେ ମୁନି ଜଣଙ୍କ ଆଶ୍ରମକୁ ଫେରିଗଲେ। କିଛି ମାସ ପରେ ଗ୍ରୀଷ୍ମ ଋତୁ ହେଲା। ଖରାରେ ଆଶ୍ରମ ପାଖ ହ୍ରଦଟି ଶୁଖିବାରେ ଲାଗିଲା। ମୁନି ଜଣଙ୍କ ଦିନେ ସେହି ହ୍ରଦରେ ସ୍ନାନ କରୁଥିବା ସମୟରେ ହ୍ରଦଟିର ଶୁଖିଯାଇଥିବା ପାର୍ଶ୍ୱରେ ଶାଳଗ୍ରାମ ପଡ଼ିଥିବାର ଦେଖିଲେ। ୟା ଅର୍ଥ କେହି ଜଣେ ଶାଳଗ୍ରାମକୁ ଆଣି ସେହି ପାଣିରେ ଫୋପାଡ଼ି ଦେଇଥିଲା। ମୁନି ଜଣକ ଶାଳଗ୍ରାମକୁ ସେଠାରୁ ନେଇ ଆସି ପୁଣି ଥରେ ନିଜ ଆଶ୍ରମରେ ସ୍ଥାପିତ କଲେ। ତେବେ କିଛି ଦିନ ପରେ ଦେଖିଲେ ଶାଳଗ୍ରାମଟି ପୁଣି ନିଜ ସ୍ଥାନରେ ନାହିଁ। ପୁଣି ସେ ହ୍ରଦ ଭିତରେ ଖୋଜିଲେ। ସେତେବେଳେ ହ୍ରଦରେ ପାଣି କମ୍ ଥାଏ। ଏଣୁ ସେ ଖୋଜିକି ପାଣି ଭିତରୁ ଶାଳଗ୍ରାମଟି ପାଇଗଲେ। ମୁନି ସୁତୀକ୍ଷ୍ମ ଅତ୍ୟନ୍ତ କ୍ରୋଧିତ ହେଇଗଲେ। ସେ ଜାଣିବାକୁ ଚାହିଁଲେ ଯେ ଏଭଳି କାମ କରୁଛି କିଏ, ଶାଳଗ୍ରାମକୁ ଚୋରଉଛି କିଏ? ଏଣୁ ଦିନେ ସେ ଗାଧେଇ ଯିବାର ବାହାନା କରି ଆଶ୍ରମର ଏକ କୋଣରେ ଲୁଚିକି ରହିଲେ। କିଛି ସମୟ ପରେ ସୁତୀକ୍ଷ୍ମ ଦେଖିଲେ ଯେ ଦୁଇ ଜଣ କୁନି ବାନର ସେଇ ଶାଳଗ୍ରାମକୁ ବୋହି ବୋହି ନେଇ ଆଶ୍ରମରୁ ବାହାରକୁ ଚାଲି ଯାଇଛନ୍ତି। ଏହା ଦେଖି ମୁନି ବାହାରକୁ ଆସିଲେ। ତାଙ୍କୁ ଦେଖି କୁନି ବାନର ଦୁହେଁ ଚମକି ପଡ଼ିଲେ। ସୁତୀକ୍ଷ୍ମ ରାଗିଯାଇ ତାଙ୍କୁ ଶ୍ରାପ ଦେଲେ ଯେ ଆଜିଠୁ ଏହି ଦୁଷ୍ଟ ବାନର ଛୁଆ କୌଣସି ବି ଜିନିଷ ପାଣିରେ ଫୋପାଡ଼ିବେ, ତାହେଲେ ତାହା ବୁଡ଼ି ନ ଯାଇ ପାଣିରେ ଭାସିବ। ଏଇ ଦୁଇ କୁନି ଦୁଷ୍ଟ ବାନର କେହି ନୁହନ୍ତି, ବରଂ ସେମାନେ ଥିଲେ ବିଶ୍ୱକର୍ମାଙ୍କର ପୁତ୍ର ନଳ ଓ ଅଗ୍ନିଙ୍କର ପୁତ୍ର ନୀଳ। ପରବର୍ତ୍ତୀ କାଳରେ ସେମାନେ ହେଲେ ହନୁମାନଙ୍କ ବାନର ସେନାର ଦୁଇ ମୁଖ୍ୟ ସେନାନୀ। ଯେତେବେଳେ ରାମ ସୀତାଙ୍କୁ ଉଦ୍ଧାର କରିବାକୁ ଲଙ୍କାକୁ ଯିବା ପାଇଁ ସେତୁ ବାନ୍ଧିବାକୁ ଚାହୁଁଥିଲେ, ସେତେବେଳେ ପଥରଗୁଡ଼ିକ ସମୁଦ୍ରରେ ବୁଡ଼ି ଯାଉଥିଲା। ଆଉ ସେହି ସମୟରେ ରାମଙ୍କ ସମସ୍ୟାର ସମାଧାନର ସୂତ୍ରପାତ ହୋଇଥିଲା ନୀଳ ଆଉ ନଳ ପାଇଥିବା ଶ୍ରାପଠାରୁ। ମୁନି ସୁତୀକ୍ଷ୍ମଙ୍କଠାରୁ ପାଇଥିବା ଅଭିଶାପ ହେତୁ ନଳ ନୀଳ ଯେତେବେଳେ ପଥରଗୁଡ଼ିକ ସମୁଦ୍ର ଭିତରେ ଫୋପାଡ଼ିଲେ, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପଥରଗୁଡ଼ିକ ସମୁଦ୍ର ଭିତରେ ବୁଡ଼ି ନ ଯାଇ ପାଣିରେ ଭାସିବାକୁ ଲାଗିଲା। ଆଉ ଏଇଭଳି ଭାବରେ ରାମ ସେତୁର ନିର୍ମାଣ ହୋଇପାରିଲା। ଏବେ ଶେଷରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ଉଦ୍ଧାର କରିପାରିଲେ। ଏଣୁ ଏଇ ଆମ ଭାଗ୍ୟ, ଜୀବନରେ କିଏ ପାଇଥିବା କେଉଁ ଶ୍ରାପକୁ ଯେ କେତେବେଳେ କାହା ପାଇଁ ଆଶୀର୍ବାଦରେ ପରିଣତ କରିଦେବ, ସେଇଟା ବୁଝିବା ସତରେ ନିହାତି କଷ୍ଟର କଥା।